ଭାଇ କ'ଣ କରିଛନ୍ତି? ଇଏ ସେଣ୍ଟର ଉପରେ ସଟକିନା ଗାଡ଼ି ପୁରେଇ ଦେଲେ। ଯା ମେନ୍ ରୋଡ଼ରେ ରିସ୍କ, ମାନେ ଇଏ ରିଅଲ ଷେଣ୍ଢ। ପୁଲିସ ଧଇଲା, ଫାଇନ୍ ନାହିଁ, ଫାଇନ୍ କାଟିବାକୁ ଫୁର୍ସତ ନାହିଁ, ସମୟ କାହିଁ? ମାନେ ଏମିତି ଅବସ୍ଥା, ଫାଇନ୍ କାଟିଲା ବେଳକୁ ସେପଟେ କ'ଣ ଗୋଟେ ଅଘଟଣ ହେଇଯାଇଥିବ। ପୁଲିସ ଏଠି ଚକ୍ର ବ୍ୟୁହରେ ବାବା ପଶି ଯାଇଛି, ଫେରିବାର ବାଟ কোনো ପ୍ରକାରେ ଦିଶୁନାହିଁ। ଆଜ୍ଞା, ନୂଆ ରାଜଧାନୀରୁ ପୁରୁଣା ରାଜଧାନୀ, ଅବି ବାମ୍ଫର ସିଜିନ୍ ଚାଲିଛି କଟକରେ, ମାନେ କଟକୀ ବାମ୍ଫ, କଟକ ବାମ୍ଫମୟ। ଆମେ କଟକିଆ ଭାଇମାନଙ୍କୁ ସୁଧାରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଭାଇ। ଆପଣ ଗତ ଅଧ୍ୟାୟରେ ଷେଣ୍ଢ ମଶାଙ୍କୁ ଦେଖିଥିଲେ କଟକରେ, ଏବେ କଟକରେ ଦୋସରା ପ୍ରକାର ଷେଣ୍ଢ ଦେଖେଇବେ। ଆପଣ କହିବେ କେଇ ଗୋଡ଼ିଆ ଇଏ? ଆଜ୍ଞା ନାଇଁ ନାଇଁ, ଇଏ ଚାରି ଗୋଡ଼ିଆ ନୁହେଁ, ଇଏ ଦି ଗୋଡ଼ିଆ, ବୁଝୁଥିବେ। କଟକ ଲିଙ୍କ ରୋଡ଼ ଆସନ୍ତୁ, ଲିଙ୍କ ରୋଡ଼ରେ ଦେଖନ୍ତୁ ଦି ଗୋଡ଼ିଆ ଷେଣ୍ଢମାନଙ୍କର ଉତ୍ପାତ। ଏଠି ଷେଣ୍ଢମାନଙ୍କୁ ରୋକିବାକୁ ଯେଉଁ ଧଳା ମାମୁଁ ସବୁ ନିୟୋଜିତ ହେଇଛନ୍ତି, ତାଙ୍କୁ ରାତିରେ ନିଦ ହେଉଛି କି ଆଉ? ଆରେ କାହାକୁ କୋଉଠି ରୋକିବେ? ଆମେ କ'ଣ ସହଜେ ନିୟମ ମାନିବୁ କଟକିଆ? ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ହେବା ରାଜା। ଆମେ ଟୋଟାଲ ଉପରେ ନିୟମ ବାହାରେ ଭାଇ ଏକଦମ। ଯାଉ ଯେମିତି ଆମର ସଜ ହବ, ଆମେ ସିଆଡ଼େ ଚାଲିଲୁ। ଆପଣ କହିବେ ଦୃଶ୍ୟ ଦେଖେଇଲ, ଦେଖନ୍ତୁ ଦୃଶ୍ୟ। ଇଏ ଭାଇକି ଦେଖିବା ହୁଅନ୍ତୁ, ଇଏ କୋଉଠି ବାହାରିଲେ, କୁଆଡ଼େ ଯାଉଛନ୍ତି, କୁଆଡ଼େ ପଶୁଛନ୍ତି? ଆଉ ଭାଇ, ଆମ ବାବା ରାସ୍ତା, ଆମେ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବୁ। ଆଉ ହେଲମେଟ୍ ପିନ୍ଧିଦେବୁ ମାନେ ଆଉ ଅନ୍ୟ ନିୟମ ହଡ଼ା ସାବନ କି ହଡ଼ା। କଟକରେ ଆମର ସବୁ ଚାଲେ ଭାଇ। ଏଠି ଜଣେ ବାଇକ୍ ଭାଇକି ମାମୁଁ ଧରିଛନ୍ତି। ହଇୟ, ଦି ଜଣଙ୍କର ହେଲମେଟ୍ ଅଛି, ଛୁଆର କିଆ ନାହିଁ। ଇଏ ଲୁନା ଆରୋହୀ ଭାଇକି ଦେଖନ୍ତୁ। ଆହ, ଇଏ ଗୋଟେ ମେନ୍ ଷେଣ୍ଢ ଭଳିଆ ମେନ୍ ରୋଡ଼ରେ ବିନା ହେଲମେଟରେ ଚାଲିଛନ୍ତି। ତା ବାବାର ସାଧ୍ୟ ହେଇଛି ୟାଙ୍କୁ ଧରିବ? ଇଏ ବାବୁଙ୍କୁ ଦେଖନ୍ତୁ, ଭୁଲ ପଟରୁ ଗଲେ, ଜଣେ ହେଲମେଟ୍ ପିନ୍ଧିଛନ୍ତି ଆଉ ଜଣଙ୍କର ନାହିଁ। ହଁ, ବାସ୍ ବାସ୍ ବାସ୍, ପୁଲିସ ଆଗରେ ସାଏଁ ସାଏଁ ପଳେଇଯିବ। ପୁଲିସ ଭାଇ ନାଚାର ନାଇଁ, ଏଗରା ବି ଧିଅ ଶୁଆଇଗଲାଣି ପୁଲିସକୁ। ଆରେ କେମିତି ଇଏ ଏମିତି ହେଉଛି? ଆଉ ଯେମିତି ଚାଲିଛି ଚାଲୁ। ଆଁ ଇଏ ଅଟୋ ରିକ୍ସା ଭାଇର ଫଟୋ ଉଠିଲା, ଯାହା ଜଣାଯାଉଛି ପାର୍ସଲରେ ବାମ୍ଫ ଯିବ। ଆଉ ଗୋଟେ ଅଟୋ ରିକ୍ସାକୁ ଦେଖନ୍ତୁ, ସର୍ଟ କିନା ବାହାରିଲେ ପୁଲିସକୁ ଚକମା ଦେଇକି ସାଇଁକିନା ପାର। ଇଏ ଭାଇକି ଦେଖନ୍ତୁ, ସେଣ୍ଟର ଉପରେ ଗେବ୍ରି ଗେଞ୍ଜ। ଅହ, ଠିକ ବାଟରେ ଆଇଲେ, ଭୁଲ ବାଟରେ ପଶିଲେ। ଆଉ ଇଏ ଦି ଜଣ ଷେଣ୍ଢ ଭଳିଆ ଭୁଲ ବାଟରେ ମାଡ଼ି ଆଇଲେ। ଇଏ ବାବା ବୁଲେଟ ପାଡ଼ି, ନିୟମ କାନୁନ ହଟା, କିଛି କଥା ନାହିଁ, ମାନିବୁ ନାହିଁ। ଇଏ ଭଉଣୀକି ଆମର ଦେଖନ୍ତୁ, କିଛି କାହାକୁ ଖାତର ଅଛି? କୁଆଡ଼ୁ ଆଇଲେ ଗଳି ପଡ଼ିକି ଛୁ। ପୁଲିସକୁ ଦେଖୁ ବି ନାହାନ୍ତି, ସେ ଦେଖିଛନ୍ତି କି ନାହିଁ ଜଗନ୍ନାଥ ଜାଣନ୍ତି ମୋଟ ଉପରେ। ଆଚ୍ଛା, ଇଏ ଭାଇ କ'ଣ କରିଛନ୍ତି? ଇଏ ସେଣ୍ଟର ଉପରେ ସଟକିନା ଗାଡ଼ି ପୁରେଇ ଦେଲେ। ଯା ମେନ୍ ରୋଡ଼ରେ ରିସ୍କ, ମାନେ ଇଏ ରିଅଲ ଷେଣ୍ଢ। ପୁଲିସ ଧଇଲା, ଫାଇନ୍ ନାହିଁ, ଫାଇନ୍ କାଟିବାକୁ ଫୁର୍ସତ ନାହିଁ, ସମୟ କାହିଁ? ମାନେ ଏମିତି ଅବସ୍ଥା, ଫାଇନ୍ କାଟିଲା ବେଳକୁ ସେପଟେ କ'ଣ ଗୋଟେ ଅଘଟଣ ହେଇଯାଇଥିବ। ପୁଲିସ ଏଠି ଚକ୍ର ବ୍ୟୁହରେ ବାବା ପଶି ଯାଇଛି, ଫେରିବାର ବାଟ কোনো ପ୍ରକାରେ ଦିଶୁନାହିଁ।
ବାସ୍ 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 ବାସ୍, କ୍ଷଣ କ୍ଷଣକେ ବିପଦ ଆମର ଏଠି। ଇଏ ଭାଇଙ୍କୁ ଆମେ ଟିକେ ପଚାରିବା, ସିଏ କାହିଁକି ନିୟମ ଭାଙ୍ଗିଲେ। ଆଚ୍ଛା ଭାଇ, କ'ଣ ହେଲା କ'ଣ?
ବସନ୍ତ ସାହୁ।
କୋଉଠୁ ଆପଣ ଆସିଥିଲେ?
ଏଇ କଟକ।
ଏ ଯୋଉ ଆଇଲେ, ମାନେ ଯୋଉ ରଙ୍ଗ ରୁଟ୍ରେ ଆସିଲେ, ଆପଣଙ୍କୁ ଟ୍ରାଫିକ୍ ଅଟକେଇଲେ, ଭଲ ଲାଗିଲା?
ନା, ମୁଁ ସେ ଔଷଧ ଦୋକାନରେ ଯାଉଥିଲି ତ।
ଆରେ ଭାଇଙ୍କ ମନ ଔଷଧ ଆଡ଼େ, ସେ ଯେହେତୁ ଔଷଧ ଖୋଜୁଛନ୍ତି ତାଙ୍କୁ କିଛି ମାଲୁମ ପଡ଼ୁନାହିଁ।
ଆଉ ଏଇଟା ଭୁଲ ଆଉ ଜୀବନରେ କରିବେ?
ସେଇଠି ଯାଉଥିଲି। ନାଇଁ।
କ'ଣ କହିବେ?
ନା, କରିବିନି ଆଉ।
ସେ କହିଲେ ଆଉ ଭୁଲ ସେ କରିବେନି। ନାଇଁ ନାଇଁ, ଇଏ କଥାଟି ଭାରି ସୁନ୍ଦର ଲାଗିଲା। କିନ୍ତୁ କଥା ହେଉଛି ଭାଇ ଯେଉଁ କାମଟି କରିଦେଲେ ଔଷଧ ଖୋଜୁ ଖୋଜୁ, କେତେବେଳେ ସିଏ ରାସ୍ତାରେ ଚଟଣି ହେଇଯିବେ, ହେଁ ଘରେ ବିଷାଦ ଖେଳିଯିବ କି ନାହିଁ? ଆଉ ହେଇ କହୁ କହୁ କିନା ଆଉ ଗୋଟେ ଇଏ ଷେଣ୍ଢ ସମାନ ଭୁଲ। ଆପଣ ଦେଖନ୍ତୁ ଏଇଠି ଆଗରେ ବିନା ହେଲମେଟରେ ଯୋଡ଼ା ଯୋଡ଼ା ଷେଣ୍ଢ। ବାহ, ଆଉ ଗୋଟେ ଜିନିଷ, ଏକା ବେଳକେ ଦୁଇ ପଟରୁ ଟ୍ରାଫିକ୍ ଛାଡ଼ିଲା, ମାନେ ଠିକ୍ ପଟରୁ ପୁଲିସ ଛାଡ଼ିଲା, ଭୁଲ ପଟରୁ ଷଣ୍ଢମାନେ ଗଲେ। ବାସ୍, ବିଶ୍ୱାସ କରନ୍ତୁ, ଏମିତିଆ ବିଶ୍ୱସ୍ତରୀୟ କଥା କେବଳ ଆମ କଟକରେ ହୁଏ। ଆମେ 1030 32 ବର୍ଷ ହେଲାଣି ଭାଇ, ତେମେ କି ଆମକୁ କହିବାକୁ, ଆମେ ଛୋଟବେଳୁ ସ୍ମାର୍ଟ। ଇଏ ମଉସାଙ୍କୁ ଦେଖନ୍ତୁ, ବିନା ହେଲମେଟରେ ମେନ୍ ରୋଡ଼ରେ ଦୃଶ୍ୟମାନ। ମଉସା ଶିରସ୍ତ୍ରାଣ କୁଆଡ଼େ ଗଲା?
ଭୁଲି ଯାଇଛି ଟିକେ, ଭୁଲି ଯାଇଛି।
ସେ ଗୋଟେ ଗୋଲକ ବିହାରୀ ହସ ମାରିଦେଲେ, କହିଲେ ଭୁଲି ଯାଇଛନ୍ତି। ଗାଉଁଜିଳା ଭୁଲିଗଲେ କ'ଣ ଇଏ କରିବ ମ? ନାଇଁ ନାଇଁ, କିଛି କଥା ନାହିଁ, ଆପଣ ଦୃଶ୍ୟ ଦେଖି ଚାଲନ୍ତୁ। ପୋଲିସ ବାଲା ଯେମିତି ବୋର୍ ହେଇଗଲେଣି ଆଜ୍ଞା, କହି କହିକି ଆମର ବି ତଣ୍ଟି ଶୁଖିଗଲାଣି, କେତେ କହିବ, ବିରତି ନେଇଯିବ। ଭାଇ ଯିବା ଆଗରୁ ଖାଲି ଛୋଟିଆ କଥାଟେ କହିଦେଇକି ଯାଉଛି, ଏ ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ନିଜ ମୁଣ୍ଡ ପାଇଁ, ପୁଲିସ ପାଇଁ ନୁହେଁ। ହେଁ, ଆଉ ଆପଣ ଯେଉଁ ଭୁଲ ଭାଲ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେ କେତେବେଳେ କେଉଁଠି ଢୁସ୍ ହେଇକିରି ଫୁସ୍ ହେଇଯିବେ ଉପରକୁ, ସେତେବେଳେ ଆଉ କହିବା ନାହିଁ ଆଜ୍ଞା। ହସୁଥିବା ଫଟୋଟା ବନ୍ଧୁବାନ୍ଧବଙ୍କ ସାମ୍ନାରେ ନିଜେ ଦେଖିଲା ଭଳିଆ ବ୍ୟବସ୍ଥା କରନ୍ତୁ, ଆଉ ନିଜ ଫଟୋ କାନ୍ଥରେ ଲଗାଇଥିବ, ଫୁଲମାଳ ପଡ଼ିଥିବ, ପର ଦେଖିବେ, ସେଥିରେ କ'ଣ ମଜା?